ଘରୋଇ ନର୍ସିଂହୋମରେ ଚିକିତ୍ସା ଅବହେଳା, ଭୁଲ ଇଂଜେକ୍ସନ ଯୋଗୁଁ ଚାଲିଗଲା ଜୀବନ। ବାଲେଶ୍ୱର ଜିଲ୍ଲା ସୋରରେ ଥିବା ଏକ ଘରୋଇ ନର୍ସିଂହୋମ ମିଶ୍ର ନର୍ସିଂହୋମ ଉପରେ ଆସିଛି ସାଂଘାତିକ ଅଭିଯୋଗ। କିଛିଦିନ ତଳେ ବେଆଇନ ଭାବେ ଚାଲୁଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଥିବା ବେଳେ ପୁଣି ମିଶ୍ର ନର୍ସିଂହୋମ ଉପରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଜଣେ ଗର୍ଭବତୀ ମହିଳାଙ୍କୁ ଭୁଲ ଇଂଜେକ୍ସନ ଦେଇ ମାରିଦେଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏଭଳି ଘଟଣା ଗତକାଲି ସନ୍ଧ୍ୟା 4ଟା ସମୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ପିଞ୍ଚାବଣିଆ ଗ୍ରାମର ଗଣେଶ ମଳିଙ୍କ ସ୍ତ୍ରୀ ମିନତୀ ମଳିଙ୍କର ପ୍ରସବ ପାଇଁ ମିଶ୍ର ନର୍ସିଂହୋମକୁ ନିଆଯାଇଥିଲା। ଏଠାରେ ଡାକ୍ତର ପ୍ରଭାକର ମିଶ୍ର ଗର୍ଭବତୀଙ୍କର ଅବସ୍ଥା ସିରିୟସ୍ କହି ସିଜରିଂ କରିବାକୁ କହିଥିଲେ ଏବଂ ଏ ବାବଦରେ 15,000 ଟଙ୍କା ବି ଦାବି କରିଥିଲେ। ତା ସହିତ 5,000 ଟଙ୍କା ଆଡ଼ଭାନ୍ସ ସିଜରିଂ ପାଇଁ ନେଇଥିଲେ। ମାତ୍ର ଅପରେସନର କିଛି ଘଣ୍ଟା ପରେ ଭୁଲ ଇଂଜେକ୍ସନ ଯୋଗୁଁ ଗର୍ଭବତୀଙ୍କ ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ନର୍ସିଂହୋମ ପରିସରରେ ଶବ ରଖି ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।